ZEE5 आज ही सब्सक्राइब करें और देखें अपने मनपसंद शोज।
ଡବୁ ମାଉସୀ, ମୋ ଡବୁ ବଞ୍ଚିଛନ୍ତି। ସିଏ ମୋତେ ଡାକୁଛନ୍ତି, ମୋତେ ଯିବାକୁ ପଡ଼ିବ।
ନାଇଁ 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 ରାଗିଣୀ, ଏ ଅବସ୍ଥାରେ ତତେ ଧାଇଁବା ମନା ରାଗିଣୀ। ତୋ ଗର୍ଭରେ ଛୁଆ ଅଛି, ତା କଥା ତ ଭାବେ।
ତାରି ପାଇଁ ତ ମାଉସୀ, ତାରି ପାଇଁ ତ ମୋତେ ତା ବାପାକୁ ବଞ୍ଚେଇବାକୁ ପଡ଼ିବ। ତା ନହେଲେ ମୁଁ ତାକୁ ମୋ ମୁହଁ କେମିତି ଦେଖେଇବି? ତାକୁ କେମିତି କହିବି ଯେ ତା ବାପାକୁ ମୁଁ ବଞ୍ଚେଇବାକୁ ବି ଚେଷ୍ଟା କଲିନି?
ଆଉ ସମୟ ନାହିଁ ରାଗିଣୀ।
ନାଇଁ ନାଇଁ, କିଛି ହେଇନି ମୋ ଡବୁର, କିଛି ହେଇନି, କିଛି ବି ହେଇନି। ରାଜ, ରାଜ, ମତେ ଛାଡ଼, ମତେ ଡବୁ ଡାକୁଛନ୍ତି, ମୁଁ ତାଙ୍କ ପାଖକୁ ଯିବି।
ରାଗିଣୀ, ମୋ କଥା ଟିକେ ଶୁଣ।
ଡବୁ ବଞ୍ଚିଛନ୍ତି, He's alive, ଏ କଥା କାହିଁକି କେହି ବୁଝୁନ?
ରାଗିଣୀ, ମୁଁ ତ ବିଶ୍ୱାସ କରୁଛି ନା। ମୁଁ ତାଙ୍କ ଫୋନ୍କୁ କଲ୍ ବି କରିଥିଲି, କେହି ଜଣେ ଫୋନ୍ଟା ଉଠେଇଥିଲା, ହେଲେ କିଛି କଥା ନ କହି ଫୋନ୍ଟା କାଟିଦେଲା।
ଓହୋ, ମୋ କଥାକୁ କେହି ବୁଝିପାରୁନ କାହିଁକି?
ଓକେ ଓକେ ରାଗିଣୀ, କାମ ଡାଉନ୍, କାମ ଡାଉନ୍। ଆମେ ସେଇ ସ୍ପଟ୍କୁ ଯିବା, ହେଲା? ଅଟୋ। ସନସେଟ୍ ପଏଣ୍ଟ ଯିବା। ଆସ।
କୁଆଡ଼େ ଆସୁଛ? ପଛକୁ ଚାଲ, ପଛକୁ ଚାଲ। ବାହାର ଲୋକଙ୍କୁ କେବେ ବି ଆଗକୁ ଯିବାକୁ ଦିଆଯିବ ନାହିଁ।
ପ୍ଲିଜ୍ ଆପଣ ଆମକୁ ଛାଡ଼ନ୍ତୁ, ଆମେ ତାଙ୍କୁ ଖୋଜିବାକୁ ଯିବୁ। ମୁଁ ତାଙ୍କ ସ୍ତ୍ରୀ ଆଉ ଇଏ ତାଙ୍କ ଭାଇ।
ସାର୍, ଯେଉଁ ପର୍ଯ୍ୟନ୍ତ ଯାଇ ହେଉଛି ଆମେ ସେ ପର୍ଯ୍ୟନ୍ତ ଦେଖିକି ଆସିଲୁ। ତା ଆଗକୁ ଜଙ୍ଗଲି ଇଲାକା, ଆଉ ଯାଇ ହେବନି। ବଞ୍ଚିଥିଲେ ବି ଏତେବେଳକୁ।
ଦେଇପାରିବନି।
ରାଗିଣୀ, ତମେ ମୋ ସାଙ୍ଗରେ ଆସ।
କୁଆଡ଼େ?
ସଙ୍ଗୀତ ନିଖୋଜ ହେଇଯିବା ପଛର ସତ ଖୋଜିବାକୁ।
ZEE5 आज ही सब्सक्राइब करें और देखें अपने मनपसंद शोज।